ହେଇଠି ବାପା, ସେ ଶଳା ଖବର ମଙ୍ଗରାଜଟା ବଞ୍ଚିଛି। ଖାଲି ବଞ୍ଚିନି, ସିଏ ପୋଲିସ ହେଇ ଆସିଛି।
ଆଉ
ଇଏ ତା ଯୋଉ ମାଡ ବାପା।
ମାଡ?
ହଁ ବାପା, ଯୋଉ ମତେ ମାଡ ମାରିଲା, ମୁଁ ସବୁ ସତ କଥା କହିଦେଲି ବାପା।
ମାମୁଁ,
ବାପା, ମୋ ଦେହରେ ତ ତୁ ଜାଣୁଛୁ ନାରଳ ନାହିଁ। ଶଳା ଚେରୁହାରେ କୋଉ ଯୋଉ ମାଡ ଦେଲା, ଏ ତୁ ଯୋଉ ଶୁଭମର ସାନ ଭାଇ ଶୁଭମକୁ ଘର ଭିତରେ ଛେଳି କାଟିଲା ଭଳିଆ କାଟିଦେଲୁ, ବଳଟା ସେଇ ସତ କଥାଟା ମୁଁ କହିଦେଲି।
ମାମୁଁ, ତମେ କହିଦେଲ, ସତ କଥାଟା କହିଦେଲ।
ଇଏ ବାପା, ଏ ସେ ଯୋଉ ମାଡ, ମୁଁ କଣ ମୋ ସ୍ୱର୍ଗରୁ ବାପା, ଅଜା, ନାତି, ସୁତି ସବୁ କହିଦେଇଥାନ୍ତେ ବାପା। ଏ ମତେ ବାପା ଗୋଟେ କାମ କର, ମତେ ଟିକେ ତ ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଲୁଚେଇ ଦେ ବାପା, ବୁଝିଲୁ? ସେ ସାଲାଟକୁ ଆସିଲେ ଛାଡ଼ିବୁନି। ଏ ଏବେ ଆସିବ ବାପା, ତୁ ଏଇଠି ତାକୁ ଅଟକେଇ ଏ ମତେ ଟିକେ ରକ୍ଷା କର ବାପା।
ଠିକ ଅଛି, ଠିକ ଅଛି, ତମେ ମୋ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯାଅ।
ହଁ। ହଁ।
ପୋଲିସ ଆସିଲେ ବି ତାର ପତ୍ତା ନାହିଁ। ଯାଅ।
ମୋ ଭଣଜା ପରି କିଏ? ଯାଉଛି ବାପା।
ମାମୁଁ, ଆଉ ଡେରି କରନି।
ତୁ ଅଟକେଇକି ରଖିବୁ।
ଏ ପୋଲିସ ଆସିଯାଇପାରେ, ଶୀଘ୍ର ଯାଅ, ଯାଉନ।
ମୋ ନାଁ ନଟ, ମୁଁ ଭାରି କପଟ। ଯୋଉଠି ଲଗା ନାଟ ସେଇଠି ଫାଟ।
ତମେ ମୋ ଡାଡିକୁ ମାରିଦେଲ।
ଦରକାର ପଡ଼ିଲେ ତତେ ବି ମାରିଦେବି।
ମାନେ?
ମାନେ ଏ ବିକ୍ରମ ମାନସିଂରେ କିଛି ଯଦି ଅସୁବିଧା ହୁଏ, ଦରକାର ପଡ଼ିଲେ ତା ବାପାଙ୍କୁ ବି ସେ ମାରି ଦେଇପାରେ।
ତୁ ଏତେ ବଡ ଶୈତାନ, ତୋ ଲାଗି ମୋ ଜୀବନଟା ବର୍ବାଦ ହେଇଗଲା।
ହଁ?
ପିରିତିକି ତୋର ସଖା ସିନ୍ଦୁର ପିରି ସଖା ସିନ୍ଦୁର ଭାଙ୍ଗିଲି। ତୁ ଦୁନିଆ ଆଗରେ ମୁଁ ଗୋଟେ କଳଙ୍କିନୀ ସାଜିଗଲି। ତୁ ଯଦି ମୋ ସହିତ ଖେଳ ଖେଳୁଛୁ, ମୁଁ ବି ତତେ ଛାଡ଼ିବିନି।
କଣ କରିବୁ, କଣ କରିବୁ ବେ?
ତୋ ସବୁ କଳା କାରନାମା ପୋଲିସ ଆଗରେ କହିଦେବି।
ତା ଆଗରୁ ମୁଁ ତତେ
ତା ଆଗରୁ ମୁଁ ବି ତତେ ଛାଡ଼ିବିନି।
ହଁ? ସବୁବେଳେ ମନେ ରଖିବୁ, ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
ତୁ ବି ମୋ ନାଁ ମନେ ରଖିବୁ। ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ବିଶ୍ୱାସରେ ବିଷ। My name is Jash. ପୁଣି ଦେଖା ହବ ପୋଲିସ ଷ୍ଟେସନ।
କଣ କହିଗଲ? ଦେଖା ହବ ପୋଲିସ ଷ୍ଟେସନରେ। କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ସାତ ଜଣ ନ କରି ଭିତରେ ରହିଲେ ତୁ ବଞ୍ଚିବୁ ବିକ୍ରମ? ତତେ ଆଜି ମାରିଦେବୁ।
ରୋହନ ବାବୁ, ତମେ କୁଆଡେ?
କୁଆଡେ ଦେଖିବ
ଆରେ ମୋ ଦୋଷ କଣ? ମତେ କାହିଁ ଏମିତି ମାରୁଛ? ମତେ କାହିଁ ମାରୁଛ?
ଦୋଷ କଣ?
ହଁ।
ଆଁ?
ଏ ବିକ୍ରମ ମାନସିଂ, କେବେ ବି ନାହିଁ।
ଆରେ
ମୁଁ ଯାଉଛି।
ପାପକୁ ପାପ କାଟେ, ବିଷକୁ ବିଷ କାଟେ, କିନ୍ତୁ ପାପୀକୁ କେବେ ଧର୍ମ ଲୋକ ବିଚାର କରିପାରେନି। ତା ବିଚାର କରିବି ମୁଁ, ତା ନହେଲେ ଏ କଳି ଯୁଗଟା ଶେଷ ହବନି।
ଦଶ।
ରୁବି ରୁହ, ଯଶ ବୋଲି ଡାକିବନି। ଯଶ ଦିନେ ତମ ପାଇଁ ଥିଲି ହସ, ଆଉ ଦିନେ ପାଲଟି ଗଲି ତମ ପାଇଁ ବିଷ, ଆଉ ସେହି ବିଷ ଦିନେ ତମ ପାଇଁ ହେଇଗଲା କାଳ। ଏ ସମାଜର ନାରୀ ମାନେ, ଏ ସମାଜର ମା ଭଉଣୀ ମାନେ, ମୁଁ ଯୋଉ କର୍ମ କଲି ତାର ପ୍ରାୟଶ୍ଚିତ ପାଇଁ ମୁଁ ମୋ ନିଜକୁ ଶେଷ କରିଦେଲି। ସେଥିପାଇଁ ତମମାନଙ୍କୁ ମୋ ହାତ ଯୋଡ଼ି ଏତିକି ନେଉରା ହଉଛେ, କେବେ ନିଜ ସ୍ୱାମୀକୁ ହତାଦର କରି ପର ପୁରୁଷ ସହିତ ପଳେଇ ଯିବନି, ତାହା ନହେଲେ ମୋ ଭଳି ତମ ପରିଣାମଟା ହେଇଯିବ। ଆଉ ଶେଷ ସମୟରେ ମୁଁ ସେ କଳିଯୁଗକୁ ନମସ୍କାର କରୁଛି। ହେ କଳିଯୁଗ, ତତେ ନମସ୍କାର।